ଏପ୍ରିଲରୁ ଆରମ୍ଭ ହୋଇଯାଇଛି ନୂଆ ନିୟମ। ଏଥିରେ ଫୋନ୍ପେ, ଗୁଗଲ୍ ପେ ୟୁଜରଙ୍କ ପାଇଁ ମଧ୍ୟ ବଡ଼ ନିୟମ ଲାଗୁ ହୋଇଯାଇଛି। ନିୟମ ଯଦି ନ ମାନନ୍ତି, ତାହେଲେ ଆପଣମାନେ ବି ଫୋନ୍ପେ, ଗୁଗଲ୍ ପେ UPI payment କରିପାରିବେ ନାହିଁ। କେବଳ ଏତିକି ନୁହଁ, ଗ୍ୟାସ୍ ଦର ଏବଂ PF ଧାରୀଙ୍କ ପାଇଁ ମଧ୍ୟ ଏଭଳି ଏକ ଅନେକ ନିୟମ ଆସିଛି। ଏହି ଭିଡ଼ିଓରେ ଗୋଟିଏ ଗୋଟିଏ ପୁରା ନିୟମ ବିଷୟରେ ଆସନ୍ତୁ ଜାଣିବା। ତା ପୂର୍ବରୁ ଏଭଳି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ନିୟମ ଗୁଡ଼ିକ ଆସନ୍ତୁ ଜାଣିବା। ପ୍ରଥମ ନିୟମ ହେଉଛି, UPI ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ତେବେ ଦୀର୍ଘ ସମୟ ଧରି UPIର ସେବା ଥିବା ମୋବାଇଲ ନମ୍ବର ବ୍ୟବହୃତ ହେଉନଥିଲେ ଏହି ସେବା ବନ୍ଦ ହୋଇଯିବ। ଅର୍ଥାତ୍ ଯଦି ଆପଣମାନେ ଯେଉଁ ଫୋନ୍ରେ ଫୋନ୍ପେ ଖୋଲିଛନ୍ତି କିମ୍ବା ଗୁଗଲ୍ ପେ ୟୁଜ୍ କରୁଛନ୍ତି, ସେହି ନମ୍ବର ଯଦି ଅନେକ ଦିନ ଧରି ରିଚାର୍ଜ ମଧ୍ୟ କରିନାହାନ୍ତି, ତାହେଲେ ଏହା ବନ୍ଦ ହୋଇଯାଇପାରେ। ଏହା ସହିତ LPG cylinder ଦର 41 ଟଙ୍କା କମିଯାଇଛି ବର୍ତ୍ତମାନ ଏବଂ ଘର ମାଲିକ ଓ ବରିଷ୍ଠ ନାଗରିକଙ୍କୁ ଆଶ୍ୱସ୍ତି ଦିଆଯାଉଛି ଏବଂ ବରିଷ୍ଠ ନାଗରିକଙ୍କ ପାଇଁ DTSରେ ରିହାତି ମିଳିବ। ଘର ମାଲିକଙ୍କୁ ଘର ଭଡ଼ା ଉପରେ ଦେଉଥିବା ଟ୍ୟାକ୍ସ ଉପରେ ରିହାତି ଏବଂ ଭଡ଼ା ବାବଦରେ ପୂର୍ବରୁ 2,50,000ରୁ ଅଧିକ ଦେଲେ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା, କିନ୍ତୁ ଏହାକୁ ବୃଦ୍ଧି କରି 6 ଲକ୍ଷ ଟଙ୍କା କରିଛନ୍ତି ସରକାର। ଏହା ସହିତ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ବ୍ୟକ୍ତିଙ୍କୁ ଦେବାକୁ ପଡ଼ିବନି ଆୟକର, ଅର୍ଥାତ୍ ଟ୍ୟାକ୍ସ ଦେବା ପାଇଁ ପଡ଼ିବନି। ଯଦି ଆପଣମାନେ 12 ଲକ୍ଷରୁ କମ୍ ଯଦି ଇନକମ୍ କରୁଛନ୍ତି, ତାହେଲେ ଟ୍ୟାକ୍ସ ଦେବା ପାଇଁ ଜମା ବି ପଡ଼ିବନି। ବେତନଭୋଗୀଙ୍କୁ ମିଳିବ 75,000 ଟଙ୍କାର ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍। ନୂଆ ଟିକସ ବ୍ୟବସ୍ଥାରେ ବେତନଭୋଗୀଙ୍କୁ 12,75,000 ଟଙ୍କା ପର୍ଯ୍ୟନ୍ତ ଆୟରେ ଦେବାକୁ ପଡ଼ିବନି ଟିକସ ଏବଂ ଏଜୁକେସନ୍ ଲୋନ୍ ଉପରେ ହଟିଯାଇଛି TDS।